चले हम।
ବିଶ୍ୱରେ କରୋନା ମହାମାରୀର ପ୍ରଭାବ ଯୋଗୁଁ ରାଜ୍ୟରେ ଶିକ୍ଷା ବ୍ୟବସ୍ଥା ଉପରେ ଏହାର ଯେଉଁ ପ୍ରତିକୂଳ ପ୍ରଭାବ ପଡ଼ିଥିଲା ଏବଂ ପ୍ରାୟ 2 ବର୍ଷ ଧରି ବିଦ୍ୟାଳୟଗୁଡ଼ିକ ବନ୍ଦ ଥିବା ଯୋଗୁଁ ଯେଉଁ କ୍ଷତି ହୋଇଥିଲା, ତାହାର ଭରଣା ପାଇଁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଦ୍ୱାରା ସାରା ରାଜ୍ୟରେ ଶିକ୍ଷା ସଚେତନତା ରଥ ପରିକ୍ରମାର ବ୍ୟବସ୍ଥା କରାଯାଇଛି। ଏହା ଏକ ସପ୍ତାହ ଧରି ବିଭିନ୍ନ କ୍ଲଷ୍ଟର ପରିକ୍ରମା କରି ଜନସାଧାରଣଙ୍କୁ ଶିକ୍ଷା ସମ୍ବନ୍ଧୀୟ ସଚେତନତା ବାର୍ତ୍ତା ପ୍ରଚାର କରିବ ଓ ଛାତ୍ରଛାତ୍ରୀ ତଥା ଗୋଷ୍ଠୀ ପୁନଶ୍ଚ ବିଦ୍ୟାଳୟ ମୁହାଁ ହୋଇ ଶିକ୍ଷା ବିଭାଗର ବିଭିନ୍ନ ବିକାଶମୂଳକ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବାକୁ। ଏହି ଅବସରରେ ଭଦ୍ରକ ବ୍ଲକସ୍ତରୀୟ ଶିକ୍ଷା ସଚେତନତା ରଥକୁ ଜିଲ୍ଲାପାଳ ଶ୍ରୀଯୁକ୍ତ ତ୍ରିଲୋଚନ ମାଝୀ ପତାକା ଦେଖାଇ ଉଦ୍ଘାଟନ କରିଥିଲେ। ଅତିରିକ୍ତ ଜିଲ୍ଲାପାଳ ଅରୁଣ କୁମାର ମହାପାତ୍ର, ଉପଜିଲ୍ଲାପାଳ ମନୋଜ କୁମାର ପାତ୍ର, ଜିଲ୍ଲା ଶିକ୍ଷା ଅଧିକାରୀ କପିଳେନ୍ଦ୍ର ମିଶ୍ର, ଭଦ୍ରକ ବ୍ଲକ ଶିକ୍ଷା ଅଧିକାରୀ ଚକ୍ରଧର ମଲ୍ଲିକ, ଅତିରିକ୍ତ ବ୍ଲକ ଶିକ୍ଷା ଅଧିକାରୀ ନିର୍ମଳ କୁମାର ପାଣିଗ୍ରାହୀ, ଅନାମ ଚରଣ ଜେନା, ଭଦ୍ରକ ବ୍ଲକର ବହୁ ଶିକ୍ଷକ ଶିକ୍ଷୟିତ୍ରୀ ତଥା ସାଧନ କେନ୍ଦ୍ର ସଂଯୋଜକ ଉପସ୍ଥିତ ରହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ଏହା ବ୍ୟାପକ ସଚେତନତା ସୃଷ୍ଟି କରିବ ବୋଲି ଜିଲ୍ଲାପାଳ ଆଶାବ୍ୟକ୍ତ କରିଥିଲେ। ଏହି କାର୍ଯ୍ୟକ୍ରମ ଶେଷରେ ସିଆର୍ସିସି ବ୍ୟୋମକେଶ ପରିଡ଼ା ଧନ୍ୟବାଦ ଦେଇଥିଲେ।
ଲୋକମାନେ ସଚେତନ ହେଉନାହାନ୍ତି। ବାସ୍ତବିକ
ଜୋତା, ପୋଷାକ, ସାଇକେଲ ଇତ୍ୟାଦି କେତେ କ'ଣ ସୁବିଧା ଦେଉଛନ୍ତି। ସରକାରଙ୍କ ଉଦ୍ଦେଶ୍ୟ।
ଟିଭି ମୋବାଇଲରେ ପାଠ ନ ପଢ଼ିବା, ଟିଭି ମୋବାଇଲରେ ପାଠ ନ ସବୁ ନିୟମକୁ। ଖେଳିବା ପଢ଼ିବା ଧନ, ଆଜିର ଛାତ୍ର ଯେ ଦେଶ ଭବିଷ୍ୟତ, ଆଜିର ଛାତ୍ର ଯେ ଦେଶ ଭବିଷ୍ୟତ, ରଖିଥିବୁ ସଦା ମନ, ପିଲାମାନେ ରଖିଥିବ ସଦା ମନ। ଛାତ୍ର ଭବିଷ୍ୟତ ନଷ୍ଟ ନ କରିବ ବିଦ୍ୟା।
ନିର୍ଦ୍ଦେଶନା ଦେଇଛନ୍ତି ଗୌରାଙ୍ଗ ବାରିକ। ଅଭିନୟରେ ସୁପ୍ରଭା, ଶୂନ୍ୟସୁତା, ବିଷ୍ଣୁପ୍ରିୟା, ଦେବସ୍ମିତା, ସବା ଅକ୍ତର ଓ ରିମଝିମ ଶରତ।
ସତ କଥା ମା, ଯାହା ହେଲେ ବି ସ୍କୁଲରେ ବସି ସାଙ୍ଗସାଥିଙ୍କ ସହ ମିଶି ଗୁରୁଜୀଙ୍କ ଠାରୁ ପାଠ ପଢ଼ିବାରେ ବହୁତ ଅଧିକ ଜ୍ଞାନ ଲାଭ ହୋଇଥାଏ। ତାହେଲେ ମା, ମୁଁ କାଲିଠାରୁ, ନା ନା, ଆଜିଠାରୁ ସ୍କୁଲକୁ ଯିବି।
ମାନେ ରିମଝିମ?
ମ୍ୟାମ୍, ଆପଣ ଆସନ୍ତୁ ଆସନ୍ତୁ, ପ୍ରଣାମ।
ଇଏ ବୋଧେ ତୁମ ମା?
ହଁ।
ନମସ୍କାର ମ୍ୟାମ୍।
କାହାର କଣ?
ଆଜ୍ଞା, ଆମେ ସ୍କୁଲ ଯିବା ବିଷୟରେ କଥା ହଉଛୁ। ବୁଝିଲେ ଆଜ୍ଞା, ଆପଣ ହେଲେ ପିଲାମାନଙ୍କର ଅଭିଭାବକ। ଆମର ମଧ୍ୟ ପିଲାମାନେ ସ୍କୁଲରେ ପାଠ ପଢୁଛନ୍ତି। ମୋ ଝିଅ ଆଦ୍ୟାଶା ରୀମା ସାଙ୍ଗରେ ଏକା କ୍ଲାସରେ ପାଠ ପଢୁଛି।
ସତ କଥା ମା, ଆଦ୍ୟାଶା ଆଉ ମୁଁ ବହୁତ ଭଲ ସାଙ୍ଗ। ଆମେ ଦି ଜଣ ଗୋଟିଏ ଶ୍ରେଣୀରେ ବସି ପାଠ ପଢୁ।
ଏବେ ତ ଆପଣ ଜାଣିଥିବେ, କରୋନା ଭୂତାଣୁ ବ୍ୟାପିବାର ପ୍ରକୋପ କମିଗଲାଣି। ପ୍ରତିକାରର ବ୍ୟବସ୍ଥା ମଧ୍ୟ କରାଯାଇଛି। ସମସ୍ତ ପ୍ରକାରର ସତର୍କତାମୂଳକ ବ୍ୟବସ୍ଥା କରିବା ସହ ବିଦ୍ୟାଳୟ ପରିସରରେ ପରିଷ୍କାର ପରିଚ୍ଛନ୍ନ ତଥା କୋଭିଡ ଗାଇଡଲାଇନକୁ ମାନି ଆମ ରାଜ୍ୟ ସରକାର ବିଦ୍ୟାଳୟ ଖୋଲି ସାରିଲେଣି। କିଛି ବହୁତ ଦିନର ସ୍କୁଲ ଆସୁନଥିଲା, ଭାବିଲି ନିଜେ ଯାଇ ତାକୁ ନେଇ ଆସିବି। ଏବେ ଆପଣ ତାକୁ ସ୍କୁଲ ଛାଡ଼ନ୍ତୁ। କ୍ଷମା କରିଦେବେ।
ମୋର ସୌଭାଗ୍ୟ, ଆପଣ ଆମ ଘରକୁ ଆସିଲେ। ରିମଝିମ, ଏବେଠାରୁ ହିଁ ସ୍କୁଲ ଯିବା। ଧନ୍ୟବାଦ।
ଆଜିର ଛାତ୍ର ଯେ ଦେଶ ଭବିଷ୍ୟତ, ଆଜିର।